ଜିତ କର, ମୁଁ ଏଠି ଆରସିଏମ୍ରେ ଡିନ୍ ମ୍ୟାନେଜମେଣ୍ଟ ହିସାବରେ କାମ କରୁଛି।
ସାର୍, ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ
ତ ଏବେ ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ତା ନାଁ ହେଉଛି ଆକାମା। ସୋ ଏଇଟା ହେଉଛି ଗୋଟେ ବିଜନେସ୍ କାର୍ନିଭାଲ୍, ମାନେ ଆମର ଏପଟ ଜୋନ୍ର ସବୁଠୁ ବିଗେଷ୍ଟ କାର୍ନିଭାଲ୍ ଆମେ କହୁଛୁ, ଯାହାକୁ କହୁଛୁ ଆମେ ଆକାମା। ଆଉ ବେସିକଲି ଏଇଟା ହେଉଛି କ'ଣ ପାଇଁ ନା ଆମେ ଯେଉଁମାନେ ବଡ଼ିଂ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ଯେଉଁଠିକି ଆକ୍ଚୁଆଲି ଆସିକି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯେଉଁଠି ସେମାନେ ଶୋକେସ୍ କରିପାରିବେ ତାଙ୍କ ପ୍ରଡକ୍ଟସ୍ ବା ସର୍ଭିସେସ୍। ପ୍ଲସ୍ ଆମେ ଯଦି କହିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ଆରସିଏମ୍ର ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ବେନିଫିଟ୍ ଏଇଆ କି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଠିକି ସେମାନେ ଏଣ୍ଡ ଟୁ ଏଣ୍ଡ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି, ଷ୍ଟଲ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି, କଲଚରାଲ୍ ଇଭେଣ୍ଟସ୍ ହେଉଛି, ଇଣ୍ଟେଲେକ୍ଚୁଆଲ୍ ଇଭେଣ୍ଟସ୍ ହେଉଛି, ସବୁ ଜିନିଷରେ ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ତ ତାଙ୍କ ପାଇଁ ସ୍କିଲ୍ସ, କମ୍ପିଟେନ୍ସିସ୍, ଲିଡରସିପ୍ ସ୍କିଲ୍ସ ଏଗୁଡ଼ା ସବୁ ଶୋ କରିବା ପାଇଁ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଲା। ପ୍ଲସ୍ ଯେଉଁମାନେ ଷ୍ଟାର୍ଟଅପ୍ସ ଆସିଛନ୍ତି, ଯେଉଁମାନେ ବିଜନେସ୍ ଓନର୍ସ ଆସିଛନ୍ତି, ଏଣ୍ଟରପ୍ରିନିୟର୍ସ ଆସିଛନ୍ତି, ତାଙ୍କ ପାଇଁ ବି ଗୋଟେ ପ୍ଲାଟଫର୍ମ ହେଲା ଯେଉଁଠିକି ସେମାନେ ଶୋକେସ୍ କରିପାରୁଛନ୍ତି ନିଜ ପ୍ରଡକ୍ଟସ୍ ବା ସର୍ଭିସେସ୍କୁ। ତ ଆରସିଏମ୍ ସବୁବେଳେ ଚେଷ୍ଟା କରୁଛି ଗୋଟେ ଏମିତି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଯେଉଁଠିକି ଆକ୍ଚୁଆଲି ଆମେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିପାରିବା କମ୍ୟୁନିଟି, ଏନଭାୟରମେଣ୍ଟ ପାଇଁ ବି, ପ୍ଲସ୍ ଆମର ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ।
କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି କ'ଣ?
ସୋ ଏଠି ଆମର ଅଛି ଆରାଉଣ୍ଡ 51 ଷ୍ଟଲ୍ସ ଅଛି, ଯେଉଁମାନଙ୍କର ଏଣ୍ଟରପ୍ରିନିୟର୍ସ ଷ୍ଟୁଡେଣ୍ଟ ଷ୍ଟଲ୍ସ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ବି ଯେଉଁମାନେ ତାଙ୍କର ନିଜର ଆଇଡ଼ିଆ ବା ନୂଆ କିଛି କରୁଛନ୍ତି, ତାଙ୍କ ପାଇଁ ବି ଆମେ ସ୍କୋପ୍ କ୍ରିଏଟ୍ କରିଛୁ। ପ୍ଲସ୍ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଅଛନ୍ତି ମାର୍କେଟରେ ବା ଯେଉଁମାନେ ବଡ଼ିଂ, ତାଙ୍କ ପାଇଁ, ବଡ଼ିଂ ମାନେ ଏଣ୍ଟରପ୍ରିନିୟର୍ସ, ତାଙ୍କ ପାଇଁ ବି ଆମେ ସ୍କୋପ୍ କ୍ରିଏଟ୍ କରିବା ପାଇଁ। ତ ଆପଣ ଏଠୁ ଦେଖିବେ ସବୁ ଜିନିଷରୁ, ମାନେ ଆପଣଙ୍କର ବେସିକ୍ ଜିନିଷରୁ ଆରମ୍ଭ କରିକି ଆପଣଙ୍କର ଲାଇକ୍ କପଡ଼ା ଲତା ସବୁ କିଛି, ମିନ୍ସ ଭେରାଇଟି ଅଫ୍ ମାନେ ଜିନିଷ ଗୋଟେ ପ୍ଲାଟଫର୍ମ ମିଳୁଛି, and that is under this ଆକାମା।
ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସନ୍ତି ଆଉ
ବିଭିନ୍ନ ଷ୍ଟେଟ୍ସରୁ ଆସିଛନ୍ତି, ବିଭିନ୍ନ ଏରିଆରୁ ଆସିଛନ୍ତି। ଆଣ୍ଡ ମାନେ ଯେମିତି ଆମର ଗୋଟେ, ମାନେ କ'ଣ କହନ୍ତି, ଆମେ ଗୋଟେ ଟ୍ରାଏ କରୁଛୁ ଗୋଟେ ଏମିତି ଗୋଟେ ଏନଭାୟରମେଣ୍ଟ ଯେଉଁଠିକି ମାନେ ସମସ୍ତଙ୍କୁ ଆମେ ମାନେ ଆସିମିଲେଟ୍ କରିପାରିବୁ, ସମସ୍ତଙ୍କୁ ଗୋଟେ ଅମ୍ବ୍ରେଲା ଅଣ୍ଡରରେ ଆଣିପାରିବୁ। ତ ଏଇ ଇଭେଣ୍ଟଟା ଆଜି ବି ହେବ ଆଉ କାଲି ବି ଅଛି। 2 ଦିନ ପାଇଁ ଇଭେଣ୍ଟଟା ହେଉଛି ଆମର।
କ'ଣ ସବୁ ଆକର୍ଷଣ ରହିଛି?
ସୋ ଯଦି ମୁଁ କହିଲି ଦୁଇ ପ୍ରକାର, ଗୋଟେ ହେଲା ଗୋଟେ ଷ୍ଟଲ୍, ଗୋଟେ ହେଲା ଇଣ୍ଟେଲେକ୍ଚୁଆଲ୍ ପ୍ରୋଗ୍ରାମ୍ସ ଗୁଡ଼ା ହେଉଛି, ପ୍ୟାନେଲ୍ ଡିସ୍କସନ୍ସ ଅଛି। ଆଜି ଆମର ପ୍ୟାନେଲ୍ ଡିସ୍କସନ୍ ଅଛି। ଏବେ ସେକେଣ୍ଡ ହାଫ୍ରେ ଆମେ ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଗୋଟେ କମ୍ପିଟିସନ୍ ରଖିଛୁ, ଷ୍ଟାର୍ଟଅପ୍ ସ୍ପ୍ରିଣ୍ଟ ବୋଲି କହୁଛୁ, ଯେଉଁଠିକି ଯେଉଁ ଷ୍ଟାର୍ଟଅପ୍ସ ମାନଙ୍କର ନୂଆ ଆଇଡ଼ିଆ ସେମାନେ ଆସିକି ପିଚ୍ କରିପାରିବେ ଆଣ୍ଡ ତାଙ୍କ ପାଇଁ ରିୱାର୍ଡ଼ ବି ଅଛି। IIT Bhubaneswar ଏଣ୍ଟରପ୍ରିନିୟରସିପ୍ ପାର୍କ ସ୍ପନ୍ସର କରୁଛି ଏ ରିୱାର୍ଡ଼ ପ୍ରୋଗ୍ରାମଟା। ତ ତା ସହିତ ମିଶିକି ଆରସିଏମ୍ ଏଇଟା ମାନେ ଗୋଟେ ଜଏଣ୍ଟଲି ଆମେ ଏ ପ୍ରୋଗ୍ରାମଟା କରୁଛୁ। ପ୍ଲସ୍ ତା ଛଡ଼ା ପ୍ୟାନେଲ୍ ଡିସ୍କସନ୍ସ ଥିଲା, ପୁଣି କାଲି ପ୍ୟାନେଲ୍ ଡିସ୍କସନ୍ସ ଅଛି। ଆମେ ଗୋଟେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଲିଙ୍କଡିନ୍ ଉପରେ ଗୋଟେ ସେସନ୍ କରୁଛୁ କି ଲିଙ୍କଡିନ୍କୁ ସେମାନେ କେମିତି ୟୁଜ୍ କରିପାରିବେ ନିଜର କରିୟର ଗ୍ରୋଥ୍ ପାଇଁ, ପ୍ରଫେସନାଲ୍ ଗ୍ରୋଥ୍ ପାଇଁ। ତା ଛଡ଼ା ଗୁଡ଼ିଏ କଲଚରାଲ୍ ଇଭେଣ୍ଟସ୍ ବି ପ୍ଲାନ୍ କରାଯାଇଛି।
ଷ୍ଟୁଡେଣ୍ଟକୁ ଏହା କେତେ ମାନେ ମାର୍ଗଦର୍ଶନ କରିବ?
ଷ୍ଟୁଡେଣ୍ଟସ୍ ପାଇଁ ହିଁ ଏଇଟା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମେ ବି ମୁଁ ମିସ୍ କରିଯାଉଥିଲି, ସେଇଟା ହେଉଛି କରିୟର କାଉନସିଲିଂ। ଆମେ ଗୋଟେ କରିୟର ସେସନ୍ ବି ରଖିଛୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସୋ that ତାଙ୍କ ପାଇଁ ଏଇଟା ପଥ ପ୍ରଦର୍ଶକ ହେବ କି ତାଙ୍କୁ ଆଗକୁ ଯାଇକି କରିବାର କ'ଣ ଅଛି। ଯେମିତି ଲିଙ୍କଡିନ୍ ସେସନ୍ ବି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହିଁ ମେଣ୍ଟ।
ଆମର ଷ୍ଟଲ୍ର ନାଁ ହେଉଛି ବୁକ୍ ଟର୍ଫ ଲାଇବ୍ରେରୀ। ତେଣୁ ବୁକ୍ ଟର୍ଫ ଲାଇବ୍ରେରୀର ଦୁଇଟା ଫାଉଣ୍ଡିଂ ମେମ୍ବର ପ୍ରୀତି ପଟ୍ଟନାୟକ, କନକ ମିଶ୍ରା। ଆମ ସବସ୍କ୍ରିପସନ୍ ବେସ୍ଡ ବହି ଲାଇବ୍ରେରୀ। ଆମେ ବହି ସାଙ୍ଗରେ ବି ଅନ୍ୟ ବହୁତ ଜିନିଷ କରୁ। ଯେମିତି ଆପଣ ଏଠି ଦେଖିପାରିବେ, ଆର୍ଟ ଆଣ୍ଡ କ୍ରାଫ୍ଟର ଜିନିଷ ଅଛି। ଆର୍ଟ ଆଣ୍ଡ କ୍ରାଫ୍ଟ ହିଲିଂ ପାଇଁକି ଆମେ ୟୁଜ୍ କରୁ। ଆଉ ଆଜି ସ୍ପେଶାଲି ଏଇ ଜାଗାରେ ଆମେ ଲଞ୍ଚ କରିଲୁ ଆମର ଗୋଟେ ନୂଆ ମୁଭମେଣ୍ଟ, ଯେଉଁଟା ଆମେ ପୁରା ଭୁବନେଶ୍ୱର ପାଇଁ ସେ ମୁଭମେଣ୍ଟଟା କରୁଛୁ। ସେଇଟା ହେଉଛି ଭୁବନେଶ୍ୱର ରିଡ୍ସ ଟୁଗେଦର। ଆରସିଏମ୍ ହେଉଛି ଆମର ଇନଷ୍ଟିଟ୍ୟୁସନାଲ ପାର୍ଟନର। ଆମର ୱେଲନେସ୍ ପାର୍ଟନର ଅଛି ଆଶା ୱେଲନେସ୍। ଆମର ନଲେଜ ପାର୍ଟନର ଅଛି NHRD, learning and development ଅଛି ବୋକା is up ଦେର୍। ତେଣୁ ଆମେ ଭୁବନେଶ୍ୱରର ବହୁତ ଜିନିଷ ମିଶେଇକିରି ଆମେ କମ୍ବାଇନ୍ କରୁଛୁ। ମୁଭମେଣ୍ଟଟା ଗୋଟେ ବହୁତ ସିମ୍ପଲ୍ ମୁଭମେଣ୍ଟ। ସମସ୍ତେ ପ୍ଲେଜ୍ ନେବେ, 20 ମିନିଟ୍ ନିଜ ବହି ନେଇକିରି ନିଜେ ସେମାନେ ସବୁ ଗୋଟେ ଜାଗାରେ ଏକାଠି ହେବେ। ଆମେ ସାଇଲେଣ୍ଟ ରିଡ଼ିଂ କରିବୁ। ଆମେ ବହି ଥ୍ରୁରୁ ଆମେ ଆମର ମେଣ୍ଟାଲ ହେଲ୍ଥର କେୟାର ନେଉଛୁ। ତ ସେଇଟା ଆମ ଲାଇବ୍ରେରୀର କନସେପ୍ଟ। ଆମେ ବହି ଥ୍ରୁରୁ ନେଉ, ଆମେ ଆର୍ଟ ଥ୍ରୁରୁ ନେଉ, ଆମେ ଅନ୍ୟ ରିଟନ୍ ସ୍କିଲ୍ସରୁ ନେଉ। ତେଣୁ ସେଇ ବେସିକ୍ କନସେପ୍ଟଟା ଆଜି ଆରସିଏମ୍ ଆମକୁ ସେଇ ସ୍ପେସ୍ଟା ଦେଇଛି, ଯେଉଁଟା ଆମେ ଏଇ ଲଞ୍ଚ କରିକି ଏଇ ମୁଭମେଣ୍ଟଟା ଆମେ ସମସ୍ତଙ୍କୁ ନେବୁଛୁ। ଏମିତି ଗୋଟେ ଦିନ ଆସିବ ଯେ ଗୋଟେ ପର୍ଟିକୁଲାର ଘଣ୍ଟାଟେ ଭିତରେ